ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁରଲୀ ଆସିକି ପହଞ୍ଚି ଯାଇଛନ୍ତି CCTV camera check କରିବା ପାଇଁ ହସ୍ପିଟାଲରେ, ତ ଠିକ୍ ସେତିକିବେଳେ ସବୁ ଦେଖାଉଛି କ୍ୟାମେରାରେ। ହେଲେ ଯେତେବେଳେ ତୃଷ୍ଣାଙ୍କୁ ନେଇକି ରାଜବୀର ଯାଇଛି, ସେତେବେଳର ଫୁଟେଜ୍ ନାହିଁ। ତ ଏହାପରେ ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି, ସେ କହିଛନ୍ତି କି ମୋତେ ଅଧ ଲାଗୁଛି ଅଧଘଣ୍ଟାର ପର୍ଯ୍ୟନ୍ତ କଟିଯାଇଛି ସେଇଟା। ଆଉ ତ ଏହାପରେ ମୁରଲୀ ରାଗିକି କହିଛନ୍ତି, ଏଇ ସବୁ ସତ କଥା କହିବୁ ନା ନାହିଁ? ତୁ ବି ମିଶିଛୁ ଏ କିଡ଼ନାପ୍ରେ, କହ ମୋତେ। ତ ଏହାପରେ ସେ ଭାବିବାକୁ ଲାଗିଛନ୍ତି କି ଆସିକି ତାଙ୍କୁ ରାଜବୀର ଦେଇକି ଯାଇଥିଲେ ପଇସା ଆଉ କହିଥିଲେ ଏଇଟା ଯେମିତି କେହି ନ ଜାଣନ୍ତି। ନା ଆଜ୍ଞା ସାର୍, ଆପଣଙ୍କ କାମ ହେଇଯିବ। ମୁରଲୀ ଯେମିତି ରାଗିକି ଚିଲେଇଛନ୍ତି ସେ ଲୋକ ଉପରେ, ତ ଏହାପରେ କୃଷ୍ଣା ତାଙ୍କୁ କହିଛନ୍ତି, ମୁରଲୀ, ମୁରଲୀ ଶାନ୍ତ ହୁଅ, ଚାଲ ଏବେ ଯିବା ପୋଲିସ ଷ୍ଟେସନ ଏଫଆଇଆର୍ ଦେବା ଲାଗି। ତ ମୁରଲୀ ସେଠାରୁ ଯାଇଛନ୍ତି। ଏପଟେ ଘର ଲୋକମାନେ ସମସ୍ତେ ପୁରା ବ୍ୟସ୍ତ ହେଇକି ବସିଛନ୍ତି ଆସିବା ବାଟ ଚାହିଁକି ମୁରଲୀ ଆଉ ତୃଷ୍ଣାଙ୍କର। ଏହାପରେ ଯେମିତି ଆସିଛନ୍ତି କୃଷ୍ଣା ଆଉ ମୁରଲୀ ବହୁତ ମନ ଦୁଃଖରେ, ତାଙ୍କୁ ଦେଖିକି ସମସ୍ତେ ପଚାରିଛନ୍ତି। ତ ଏହାପରେ କୃଷ୍ଣା କହିଛନ୍ତି, ସିଏ ନାହିଁ, ତୃଷ୍ଣା କୁଆଡ଼େ ଚାଲିଯାଇଛି। ଏହାପରେ ଇନ୍ଦ୍ରାଣୀ ଦେବୀ କହିଛନ୍ତି, ଚାଲିଯାଇଛି ମାନେ? ଇଏ କ'ଣ କହୁଛ ତମେ? କୁଆଡ଼େ ଯାଇଛି ସେ? ତ ଏହାପରେ ସେ କହିଛନ୍ତି, ସେ କିଡ଼ନାପ୍ ହେଇଯାଇଛି। ତ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ମୁରଲୀ କହିଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଲେଖିକି ଆସିଛୁ ପୋଲିସ ଷ୍ଟେସନରୁ, ଆଉ ସେ ବୁଢ଼ୀ ନାଁରେ ବି ଆମେ ଏଫଆଇଆର୍ ଦେଇଛୁ କହିକି କାନ୍ଦିବାକୁ ଲାଗିଛନ୍ତି। ଶାରଦା ଦେବୀ ମୁଣ୍ଡ ପିଟିକି କହୁଛନ୍ତି, ମୋରି ଭୁଲ ଥିଲା, ମୁଁ ହିଁ ତାକୁ ଭିତରକୁ ନେଇକି ଆସିଥିଲି। ମୁଁ ଏତେ ବଡ଼ କେମିତି ଭୁଲ କରିପାରିଲି? କାହିଁକି ମୁଁ ଆଣିଲି ତାକୁ ଘର ଭିତରକୁ? କହିକି ଯେମିତି କାନ୍ଦିଛନ୍ତି। କାଜଲ କହିଛନ୍ତି, ବଡ଼ ମା, ଏଥିରେ ତୁମର କିଛି ଭୁଲ ନାହିଁ। ମୁରଲୀ ଭାଇ, ମୋତେ ଲାଗୁଛି ଆଗଥରକ ଭଳି ଏଥରକ ତୃଷ୍ଣା ସହିତ ସେମିତି ହେଇନି ତ? ଏସବୁ ଭିତରେ ରାଜବୀର ଆଉ ହାତ ନାହିଁ ତ? ଏହାପରେ ମୁରଲୀ ତାଙ୍କ ପାଖକୁ ଆସିକି କହିଛନ୍ତି, କାଜଲ, ତୁ ଠିକ୍ କଥା କହିଛୁ। କାଜଲ, ତୋତେ ଧନ୍ୟବାଦ। ନା ଭାଇ, ତୁ ଏବେ ଦେଖ। ତ ଏହାପରେ ମୁରଲୀ କ'ଣ କରିଛନ୍ତି? କହିଛନ୍ତି, ମୋତେ ଏବେ ସାଙ୍ଗେ ସାଙ୍ଗେ ରାଜବୀର ପାଖକୁ ଯିବାକୁ ପଡ଼ିବ କହିକି କୃଷ୍ଣା ଆଉ ସିଏ ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଯେପଟେ ରାଜବୀର ନେଇକି ଆସିଛନ୍ତି ତୃଷ୍ଣାଙ୍କୁ ଗୋଟେ ଘରକୁ, ଆଉ ତୃଷ୍ଣା ଯେମିତି ଛିଡ଼ା ହେଇଛନ୍ତି, ତାଙ୍କୁ ରାଜବୀର କହୁଛନ୍ତି, ତାନିଆ, ତମକୁ ଲାଗୁଛି ନା ଏଇ ଘର ଆମର ବୋଲିକି? ଆମେ ଯେତେବେଳେ ପ୍ରଥମ ବାହାଘର ହେଇକି ତମେ ଏ ଘରକୁ ଆସିଥିଲ, ତମେ ଏ ଘରେ ଗୃହ ପ୍ରବେଶ କରିଥିଲ ମୋ ସହିତ, ତମର ମନେ ପଡ଼ୁଛି ନା? ତ ତୃଷ୍ଣା କହିଛନ୍ତି, ମୋର କିଛି ବି ମନେ ପଡ଼ୁନି, ମୋତେ ତ କାହିଁ ସେମିତି କିଛି ଲାଗୁନି। ଏହାପରେ ରାଜବୀର କହିଛନ୍ତି, ହଉ, କିଛି କଥା ନାହିଁ, ମୁଁ ଅଛି ନା ତମ ସହିତ, ତମେ ଜମାରୁ ବି ଚିନ୍ତା କରନି। ଧୀରେ ଧୀରେ କରିକି ମୁଁ ତୁମର ସବୁ କଥା ମନେ ପକାଇଦେବି। ଏବେ ଯିବା ଘର ଭିତରକୁ? ତ ତୃଷ୍ଣା କହିଛନ୍ତି, ହଁ। ଯେମିତି ତାଙ୍କୁ ନେଇକି ଯିବାକୁ ଲାଗିଛନ୍ତି ଆଉ ଡୋର୍ ଲକ୍ କରିଛନ୍ତି, ରୁବି ଆସିକି କବାଟ ଫିଟେଇଛନ୍ତି। ଆଉ ରୁବି ପୁରା ଆଶ୍ଚର୍ଯ୍ୟ ତୃଷ୍ଣାକୁ ଦେଖିକି ହସ୍ପିଟାଲ ଡ୍ରେସ୍ରେ। ଏହାପରେ ରୁବି କହୁଛନ୍ତି, ୟାକୁ ଏଠିକି ନେଇକି କ'ଣ ପାଇଁ ଆସିଛ, କ'ଣ ପାଇଁ ଆସିଛ? ତ ଏହାପରେ ମୁଁ କଥା ବାହାରିକି ରାଜବୀର କହୁଛନ୍ତି, ରୁବି, ତମେ ଜମାରୁ ଚିନ୍ତା କରନି, ତାନିଆ ଏବେ ପୁରାପୁରି ଠିକ୍ ଅଛନ୍ତି, ତାଙ୍କୁ ମୁଁ ଘରକୁ ନେଇ ଆସିଛି। ଆଉ ଦେଖିବ, ଆମ ସେମାନଙ୍କ ସହିତ ରହିଲେ ତାଙ୍କର ସବୁ ପୂର୍ବ କଥା ମନେ ପଡ଼ିଯିବ। ଆସ ତାନିଆ କହିକି ନେଇକି ତାଙ୍କୁ ବସେଇଛନ୍ତି ସୋଫା ଉପରେ। ଆଉ ରୁବିଙ୍କୁ କହିଛନ୍ତି, ତାନିଆ, ଇଏ ଜାଣିଛ, ଇଏ ହେଉଛି ମୋ ଭଉଣୀ। ଆମେ ତିନି ଜଣ, ଆମର ଛୋଟ ପରିବାର, ତମ ଦୁଇ ଜଣ ଛଡ଼ା ମୋର ଆଉ କେହି ନାହାନ୍ତି, ବୁଝିପାରିଲ? ତ ଏହାପରେ ରୁବିକୁ କହିଛନ୍ତି, ରୁବି ଟିକେ ଶୁଣିବ। ରୁବି ଯେମିତି ତାଙ୍କ ପାଖକୁ ଯାଇଛନ୍ତି, ରୁବିକୁ ରାଜବୀର ରାଗିକି କହିଛନ୍ତି, ମୋ ସହିତ ତମେ ଡବଲ୍ ଗେମ୍ ଖେଳିଥିଲ ରୁବି, କିନ୍ତୁ ତମ ଭାଗ୍ୟ ଭଲ, ଗେମ୍ଟା ମାନେ ଭଲ ହେଲା, ମୋ ପଟରେ ଗଲା, ତେଣୁ ସେଥିପାଇଁ ମୁଁ ତୁମର କିଛି କରୁନି। କିନ୍ତୁ ଗୋଟେ କଥା ମନେ ରଖିବ, ମୋ ସହିତ ଯଦି ତୁମେ ଚାଲାକି କରିବା ପାଇଁ ଚେଷ୍ଟା କରିଥିବ, ତାହେଲେ ମୋଠୁ ଖରାପ କେହି ବି ହେବେନି। ଏବେ ତୃଷ୍ଣାଙ୍କର କିଛି ବି ମନ ନାହିଁ ପୂର୍ବ କଥା, ତେଣୁ ସେ ଏଇଠି ରହିବେ 2 ଦିନ। 2 ଦିନ ତୁମକୁ ସମ୍ଭାଳିବାକୁ ହେବ। ଆଉ ଯେମିତି ତୁମେ ଗୋଟେ କଥା ଧ୍ୟାନ ରଖିବ, ସେ ଘର ଛାଡ଼ିକି ବାହାରକୁ ଯେମିତି ନ ଯାଆନ୍ତି, ନହେଲେ ତୁମ ଅବସ୍ଥା ମୁଁ ଏମିତି କରିବି ତୁମେ କେବେ ସ୍ୱପ୍ନରେ ଭାବିନଥିବ। ଏହାପରେ କହିଛନ୍ତି, ତାନିଆ, ମୁଁ ଆସୁଛି ଟିକେ ଥାନାରୁ, ମୋତେ ଯିବାକୁ ପଡ଼ିବ ଡ୍ୟୁଟି। ଆଉ ତୁମ ପାଖରେ ଅଛି ନା ରୁବି? ରୁବି ତୁମକୁ ଡ୍ରେସ୍ ଦେଇଦେବ, ଶାଢ଼ୀ ଦେଇଦେବ ପିନ୍ଧିବା ପାଇଁ ତୁମ ଶାଢ଼ୀ କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏପଟେ ଯେମିତି ଥାନାକୁ ଆସିଛନ୍ତି ମୁରଲୀ ଆଉ କୃଷ୍ଣା, ମୁରଲୀ ଆସିକି ଚିଲେଇଛନ୍ତି, ରାଜବୀର କାହିଁ? ତ ଏହାପରେ ତାଙ୍କର ଅଫିସର ମାନେ କହିଛନ୍ତି, ସେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ ସାର୍। ନା ଦେଖିଲ ତ କୃଷ୍ଣା ଭାଇ, ମୁଁ କହୁଥିଲି ନା ତାର ମର୍ଣ୍ଣିଂ ଡ୍ୟୁଟି ଅଛି, 11ଟା ବାଜିଲାଣି, ସେ କାହିଁକି ଆସିନି?
ତୃଷ୍ଣା କିଡ଼ନାପ୍ ପଛରେ ସେ ରାଜବୀରର ହିଁ ହାତ ଅଛି। ରାଜବୀରକୁ ଯେମିତି ଦେଖିଛନ୍ତି, ମୁରଲୀ ଯାଇକି କହିଛନ୍ତି, ସତ କହ ରାଜବୀର, ତୁ ମୋ ତୃଷ୍ଣାକୁ କେଉଁଠି ନେଇକି ଲୁଚେଇକି ରଖିଛୁ? ଏହାପରେ ରାଜବୀର କହିଛନ୍ତି, ମୁଁ ରଖିଛି? ତୁ କ'ଣ ଗୋଟେ ଭଲ ସ୍ୱାମୀ ହେଇପାରିଲୁନି କି? ମୋତେ ସେୟା ଲାଗୁଛି। ଆଉ ତୋ ଅଯୋଗ୍ୟ ପଣିଆ ଲାଗି ତୃଷ୍ଣା ବୋଧେ ମୋ ପାଖକୁ ପଳେଇ ଆସିଛନ୍ତି। ସେ ନିଜେ ଆସିଥିବେ ନା, ତାଙ୍କର ମୁଁ ପସନ୍ଦ ଥିବୁ ବୋଲିକି, ତୁ ପସନ୍ଦ ନଥିବୁ। ତ ମୁରଲୀ ରାଗି ଯାଇକି ରାଜବୀରଙ୍କର କଲର୍ ଧରିଦେଇଛନ୍ତି। ତ ରାଜବୀର କହିଛନ୍ତି, ମୁରଲୀ, ତୁ ଭୁଲି ଯାଉଛୁ ବୋଧେ, ଏଇଟା ହେଉଛି ଥାନା, ଆଉ ଗୋଟେ ଇନ୍ସପେକ୍ଟରକୁ ଅନ୍ ଡ୍ୟୁଟି କଲର୍ ଧରିଲେ ତୋତେ ଏବେ ମୁଁ ହାଜତରେ କରିଦେବି। ତ ମୁରଲୀ କହିଛନ୍ତି, ଏଇ, ତୋ ଧମକ ମୋତେ ଦେନି, ବୁଝିପାରିଲୁ? ତୁ ଭଲରେ ମୋତେ କହ ତୃଷ୍ଣା କେଉଁଠି ଅଛନ୍ତି? ତ ରାଜବୀର ହସିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।